ଦେଖନ୍ତୁ ଗାଇଜ୍, ସବୁଠାରୁ ମୋତେ ଲାଗିଲା ସବୁଠାରୁ ବେଷ୍ଟ ଥିମ୍ କରିଛନ୍ତି ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟି। କେତେ ସୁନ୍ଦର ଲାଗୁଛି ଏଇ ତୋରଣଟା ଦେଖନ୍ତୁ ଗାଇଜ୍।
ବର୍ତ୍ତମାନ ଗାଇଜ୍, ଆମେ ଦିନ ରାତି ସାରା ବୁଲି ସାରିଲା ପରେ ଅଘାସା ପାଟିରେ ଖିଆ ହେଉଛି। ଦେଖନ୍ତୁ ଗାଇଜ୍, ବିସ୍କୁଟ, ସେମାନେ ସବୁ ଚା ପିଉଛନ୍ତି।
ଦେଖନ୍ତୁ ଗାଇଜ୍, ଏଇ ତୋରଣଟା ବି କେତେ ସୁନ୍ଦର ଦେଖାଯାଉଛି ଗାଇଜ୍। ଏଇଟା କରିଛନ୍ତି ଆମର ଡମଣା ପୂଜା କମିଟି।
ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଏଇନା ଟାଇମ୍ ହେଇଛି, ତ ଦେଖନ୍ତୁ ଗାଇଜ୍, ଟାଇମ୍ ହେଇଛି 2:23 ରାତି। ଆଉ ତ ଗାଇଜ୍, ମୁଁ କାଲି ଆସିଥିଲି ରାତିରେ ଶୋଇବା ପାଇଁ ନୀଳା ହଟେଇକି, କାହିଁକିନା ଆମେ 2ଟା ରାତିରେ ବାହାରିକି ଯିବୁ ବୋଲି ବୁଲିବାକୁ, ସେ ପୁଣି ଦଶହରା ମେଢ଼ ଦେଖିବା ପାଇଁ। ତ ଆଜି ଯେହେତୁ ଲାଷ୍ଟ ଦିନ, ମାନେ ଦଶହରା କାଲିଠୁ ସରିଲାଣି, ଆଜି ଭସାଣି ହେବ, ମାନେ ସକାଳ ହେଇଗଲେ ଭସାଣି ହେବ। ତ ବୁଲିବା ପାଇଁ ଆମର ଦେଖନ୍ତୁ ସବୁ 2ଟା ରାତିରୁ ବାହାରିକି ଉଠିଗଲେଣି। ତ ଚାଲନ୍ତୁ ଗାଇ, ଯିବା ବୁଲିବା ଦଶହରା, ମାନେ ଆମର ଲାଷ୍ଟ ଦିନ। ଦଶହରା ତ ସରିଲାଣି, ଆମେ ଲାଷ୍ଟ ଦିନ ବୁଲିବାକୁ ଯାଉଛୁ। ନୀଳର ଅଧା ଅଧା ନିଦ ଭାଙ୍ଗିଛି, ସେଠି ସେ ପୁଣି ଶୋଇପଡ଼ିଲେ।
क्या गुंडा बनेगा रे तू?
ଆଉ ସେ ସମସ୍ତଙ୍କ ଅବସ୍ଥା ସେଇଆ, ସମସ୍ତେ ଖାଲି ଆଖି ମାନେ ମନ୍ଥୁଛନ୍ତି ଏମିତି, ସମସ୍ତଙ୍କ ଆଖି ନାଲି। ମୋର ତ ଦିଦିଙ୍କର ଆଉ ତ ବର୍ଷା ବି ଅଛି, ସିଏ ଯାଇଛି। ଆଉ ଚାଲନ୍ତୁ ଗାଇ, ଯିବା, ବୁଲିବା, ଦେଖିବା, ଚାଲ।
ତ କଣ ହେଲା ବୁଲିବାକୁ କଣ କଣ ତୋରି ଯୋଗୁ ଏତିକି ପାରିଲା। ମୁଁ ତ କହିବି ବୁଲିବାକୁ ଯିବି ବୋଲି, ମୁଁ ଶୋଇପଡ଼େ 6ଟା ମୁଁ ଛାଡ଼ ମନ ପଡ଼ିଥିଲା 5 ଦିନ ଆଉ କଣ କରୁଥିଲ ଏଇ ଶେଷ ଦିନରେ ତମ ମନ ଲାଷ୍ଟ।
बात तो सही है।
ଲାଷ୍ଟ ବଲରେ ଛକା ମାରିବାକୁ କଣ କରନ୍ତି? ଫିନିସର କୁହାଯାଏ, ଫିନିସର।
Dhoni finishes off in style.
ବୁଝିଲୁ? ଲାଷ୍ଟ ବଲରେ ଛକା ମାରିକି ଫିନିସର।
क्या बोला तूने?
ଗାଇଜ, ଆମେ ଏବେ ବାହାରିଲୁ ଦଶହରା ବୁଲି। ଏ ଭସାଣି ଦିନରେ ଆମେ ଯାଉଛୁ ଦଶହରା ବୁଲି।
शाबाश बेटा, बहुत बढ़िया।
ଦଶହରାର ବାସି ଦିନରେ ଆମେ ଯାଉଛୁ ଦଶହରା। ଆମେ ବୁଲିବୁ ଏବେ ଫାଷ୍ଟ ପେଣ୍ଡାଲ, ଯୋଉଟାକି ହେଉଛି ଆମର ଅଶୋକନଗରରେ। ଚାଲନ୍ତୁ ଯିବା ବୁଲିବା।
ତ ଗାଇଜ୍, ଦେଖନ୍ତୁ ଅଶୋକନଗରରେ କେମିତି କରିଛନ୍ତି ତୋରଣ। ଦେଖନ୍ତୁ ଗାଇଜ୍, ଭୁବନେଶ୍ୱର ରୋଡ ସବୁ କେମିତି ଡେକୋରେଟ୍ ହେଇଛି।
ତ ଗାଇଜ, ଆମର ଏଇନା ସେକେଣ୍ଡ ପେଣ୍ଡାଲ ଆମେ ଆସିଛୁ, ଯୋଉଟାକି ଅଛି ଗିରି ଦୁର୍ଗା କ୍ଲବ ହର ପାର୍ବତୀ ପୂଜା କମିଟି। ଆମର ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଟିକେ ରାମ ମନ୍ଦିର ଆଡ଼କୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ। ତ ଗାଇଜ, ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କ'ଣ ହେଇଛି।
ତ ଗାଇଜ୍, ଏଠି ଦେଖନ୍ତୁ, ଏଠି କରିଛନ୍ତି ଅସୁର ଥିମ୍କୁ ନେଇକି ପାହାଡ଼ ପର୍ବତ ସହିତ ଗୋଟେ ଅସୁରର ବି ଗୋଟେ ଗୁମ୍ଫା ଟାଇପ୍ର ଥିମ୍କୁ ନେଇକି କରିଛନ୍ତି। ଦେଖନ୍ତୁ ଗାଇଜ୍, ରୋଡ଼ରେ ଏବେ ଫାଙ୍କା ଅଛି, କାହିଁକିନା ଯେହେତୁ ଦଶହରା ସରିଗଲାଣି, ସେଥିପାଇଁ ଲୋକମାନେ ଷଷ୍ଠୀ ସପ୍ତମୀରୁ ଦଶମୀ ଯାଏଁକେ ସବୁ ଦେଖିକି ପଳେଇଲେଣି। ତ ଗାଇଜ୍, ଆମେ ଏବେ ଆସିଛୁ ଆମର ଥାର୍ଡ ପେଣ୍ଡାଲ, ମାନେ ଶହୀଦ ନଗର ପୂଜା ପେଣ୍ଡାଲ ପାଖକୁ।
ଗାଇଜ, ଆମେ ବୁଲୁଛୁ।
ଦେଖନ୍ତୁ ଗାଇଜ୍, ଆଉ କେମିତି ହେଇଛି ଆମର ଶହୀଦ ନଗର ପୂଜା କମିଟିର ତୋରଣ। ଏଠି ଦେଖନ୍ତୁ ଗାଇଜ୍, ଅର୍ଜୁନଙ୍କ ରଥରେ ଶ୍ରୀକୃଷ୍ଣ ସାରଥୀ ହେଇକି ତାଙ୍କୁ କେମିତି ବାଟ କଢ଼େଇ ନେଉଛନ୍ତି। ତ ଗାଇଜ୍, ଆମେ ଏବେ ଯାଉଛୁ ସେ ଭିତରକୁ ମା ଦୁର୍ଗାଙ୍କୁ ଦେଖିବା ଲାଗି। ଆପଣମାନେ ଦେଖିପାରୁଛନ୍ତି ଗାଇଜ୍, ଆଉ କେତେ ସୁନ୍ଦର ଭାବେ ସଜେଇଛନ୍ତି ସେ ତୋରଣ ଭିତର ପେଣ୍ଡାଲଟାକୁ। ଗାଇଜ୍, ଦେଖନ୍ତୁ, ଲାଇଟରେ ପୁରା ସୁସଜ୍ଜିତ।
ଗାଇଜ, ଆମେ ଏବେ ଯାଉଛୁ ନୟାପଲ୍ଲୀ। ଶହୀଦନଗର ତ ବୁଲିଦେଲେ, ଏବେ ଯିବା ଆମେ ନୟାପଲ୍ଲୀ।
ଦେଖନ୍ତୁ ଗାଇଜ୍, ସବୁ ଖାଇବାରେ ବ୍ୟସ୍ତ।
ये फंस गया सीएम।
କୁଣିଆ ଲୋକଙ୍କୁ ଦିଆହଉଛି ଖାଇବାକୁ ପୁରା।
ମୁଁ ଦାନ୍ତ
ଅଗସରେ ଖାଉଛନ୍ତି କୁଣିଆ ଲୋକ।
ଖାଇନି।
ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀରେ କାନ୍ତାରା ଥିମ୍।
କାନ୍ତାରା ଥିମ୍ ହେଇନି?
ହଁ, ସେଇଟା।
ସେ ଯୋଉ ତାଙ୍କ
ତ ଭାଇ, ଦେଖନ୍ତୁ କେମିତିଆ ଥିମ୍ ହେଇଛି, ପାଖକୁ ଯାଇକି ଦେଖିବା ଏବେ।
ଦେଖନ୍ତୁ ଗାଇଜ୍, ପାଖକୁ ପଳେଇ ଆସିଲେ ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ଆମେ ଏବେ ସେ ପେଣ୍ଡାଲ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଗାଇଜ୍, ବାହାର ଡେକୋରେସନଠୁ ଭିତର ଡେକୋରେସନ ଆହୁରି ସୁନ୍ଦର ଲାଗୁଛି। ତ ଗାଇଜ୍, ଏବେ ଆମେ ବାହାରିଲୁ ଡାଇରେକ୍ଟ ନୟାପଲ୍ଲୀରୁ ବରମୁଣ୍ଡାକୁ।
ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ।
ତ ଗାଇଜ୍, ଆମେ ଏଇନା ଆସୁଛୁ ବରମୁଣ୍ଡା। ଦେଖନ୍ତୁ ବରମୁଣ୍ଡାରେ କେମିତି ହେଇଛନ୍ତି ଆମର ପେଣ୍ଡାଲ।
ତ ଗାଇଜ୍, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ମାଆଙ୍କୁ ବୋଧେ ଆଳତି ଦିଆହେଉଛି, ସେଥିପାଇଁ ଦେଖନ୍ତୁ ଧୂପରେ କେତେ କେମିତି ଧୂଆଁ ଧୂଆଁ ହେଇଯାଇଛି ଏ ମଣ୍ଡପ ସାରା। ତ ଗାଇଜ୍, ଏବେ ଆମେ ବରମୁଣ୍ଡାରୁ ବାହାରିକି ସିଧା ଚାଲିଲୁ ରସୁଲଗଡ଼କୁ।
Hello guys, hello guys.
Hello guys.
ହଁ, ଏବେ ଆମେ ଆସିଛୁ କୋଉଠିକି? ଆମର ରସୁଲଗଡ଼।
ମନେ ପଡୁନି ରସୁଲଗଡ଼ ଆମର।
ଗାଇଜ୍, ଆମେ ଏବେ ଆସିଛୁ ରସୁଲଗଡ଼ ପୂଜା ପେଣ୍ଡାଲକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ରସୁଲଗଡ଼।
ଦେଖନ୍ତୁ ଗାଇଜ୍, ମାଙ୍କର ଯେହେତୁ ଏଇଟା ଲାଷ୍ଟ ରାତି, ସେଥିପାଇଁ ବଜାରରେ ଦେଖନ୍ତୁ ଲୋକ ଫାଙ୍କା ଫାଙ୍କା ହେଇଗଲେଣି। ତ ଗାଇଜ୍, ଆମେ ଏବେ ସେ ପେଣ୍ଡାଲ ଭିତରକୁ ଏଣ୍ଟ୍ରି କଲୁ। ତ ଗାଇଜ୍, ଆପଣମାନେ ତ ଦେଖିଲେ ରସୁଲଗଡ଼ରେ କେମିତି କ'ଣ ପୂଜା ପେଣ୍ଡାଲ ଥିଲା। ତ ଆମେ ଏବେ ବାହାରିଲୁ ଡମଣାକୁ।
ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଡମଣାରେ ଥିବା ଆମର ପୂଜା ପେଣ୍ଡାଲରେ। ତ ଚାଲନ୍ତୁ ଗାଇଜ୍, ଯିବା, ଦେଖିବା କେମିତି କ'ଣ ହେଇଛି।
ଦେଖନ୍ତୁ ଗାଇଜ୍, ଡମଣାର କେମିତି ତୋରଣ ହେଇଛି। ତ ଗାଇଜ୍, ଆମେ ଏବେ ଡମଣାରେ ଥିବା ପେଣ୍ଡାଲ ଭିତରେ ଏଣ୍ଟ୍ରି କରୁଛୁ। ଦେଖୁଛନ୍ତି ତ ଆପଣମାନେ ଗାଇଜ୍, କେତେ ସୁନ୍ଦର ଲାଗୁଛି ଡମଣାର ପେଣ୍ଡାଲଟା। ତ ଗାଇଜ୍, ଡମଣାରୁ ଆମେ ଏବେ ବାହାରି ଗଲୁ କିସ୍ ଆଉ କିଟ୍ ରୋଡ଼ରେ ଥିବା କଳିଙ୍ଗ ପୂଜା କମିଟିର ପେଣ୍ଡାଲ ପାଖକୁ।
ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ କଳିଙ୍ଗ ପୂଜା କମିଟି, ଯେଉଁଟାକି ଆମର ଅଛି କିସ୍ କିଟ୍ ରୋଡ଼ରେ କିନା ପଡ଼ିବ।
ମାଛ ପାଖରେ।
ତ ଚାଲନ୍ତୁ ଗାଇଜ୍, ଯିବା, ବୁଲିବା, କେମିତି ହେଇଛି ଦେଖିବା।
ଦେଖନ୍ତୁ ଗାଇଜ୍, ଏଠି ପେଚା ଆକୃତିର ପେଣ୍ଡାଲ କେମିତି ହେଇଛି। ତ ଗାଇଜ୍, ଆମେ ଏବେ କଳିଙ୍ଗ ପୂଜା କମିଟିର ପେଣ୍ଡାଲ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଲାଗୁଛି ଆମର କଳିଙ୍ଗ ପୂଜା କମିଟି, ତାକୁ କେମିତି ଡେକୋରେଟ୍ କରିଛନ୍ତି। ତ ଗାଇଜ୍, କଳିଙ୍ଗ ପୂଜା କମିଟି ବାଲା ଅପରେସନ ସିନ୍ଦୁରର ଗୋଟେ ଥେମ୍ କରିଛନ୍ତି ଗାଇଜ୍। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଗାଇଜ୍।
ସୀମା ଅଞ୍ଚଳ ସିରିୟସଲି ନେଇଗଲେ ଆଉ।
ଇଏ ପୁଣି କହୁଛନ୍ତି କାଇଁ ସାଇଡରେ ରଖିଲି।
ଗାଇଜ, ପ୍ରବଳ ଜୋରେ ଭୋକ ହେଲାଣି, ତ ଆମେ ଏଇଠି ଅଛୁ। ଆମର ଏଇଟା କୋଉ ରୋଡ? ସେ କିଟ୍ ନାଇଁ, କିଟ୍ ରୋଡ ନୁହଁ।
ବାହାରକୁ ଯିବୁ?
ତ ଆମେ ସେଇଠି ଗୋଟେ ଦୋକାନ ଦେଖିଲୁ, ତ କ'ଣ କିଛି ଗୋଟେ ଖାଇଦେବୁ ଆଉ ଚାଲନ୍ତୁ ଯିବା ଖାଇବା, ଭୋକ ହେଲାଣି ପ୍ରବଳ ଜୋରେ। ବର୍ତ୍ତମାନ ଚା ପିଆ ହଉଛି।
ଇଏ ବି ଚା ପିଇବ।
ହେଇ, ବର୍ତ୍ତମାନ ଗାଇଜ, ଆମେ ଦିନ ରାତି ସାରା ବୁଲି ସାରିଲା ପରେ ଅଘାସା ପାଟିରେ ଖିଆ ହେଉଛି। ଦେଖନ୍ତୁ ଗାଇଜ, ବିସ୍କୁଟ, ସେମାନେ ସବୁ ଚା ପିଉଛନ୍ତି।
ମୁଁ ବ୍ରଶ କରୁଛି ବା।
କରୁଛ?
ଆଉ।
ସତରେ ନା କଣ?
ମିଛ କଥା, ମିଛ କଥା।
ବ୍ଲଗରେ ମାନେ ଧରା ପଡ଼ିବ ବୋଲି ସେ ମିଛ କହୁଛି।
ନା, ମିଛ କଥା ନା, ମୁଁ ବ୍ରଶ କରିକି ଖାଉଛି।
ଆଚ୍ଛା, ସିଏ ତାହେଲେ ବ୍ରଶ କରିଦେଇଛି ନା, ଆମେ କେହି ବ୍ରଶ କରିନୁ।
ଗାଇଜ୍, ଆମେ ଏବେ ଯାଉଛୁ Cuttack, କାହିଁକି ନା ବର୍ଷାକୁ ତ ଛାଡ଼ିବାର ଥିଲା।
ବର୍ତ୍ତମାନ ଦେଖନ୍ତୁ guys, ଦିନ ହେଇଗଲାଣି।
ତାଙ୍କୁ ବର୍ଷାଙ୍କୁ ଛାଡ଼ି ଦେଇକି ଆମେ ପଳେଇ ଆସିବୁ ଭୁବନେଶ୍ୱର।
ସେ ବା ତାଙ୍କ ସାଙ୍ଗ।
Bye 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 bye.
Bye. ବର୍ଷା ଇଏ ବୋପା ମା, ହଁ, ପାସ୍ତା ଲେ ପାସ୍ତା ଆଉ।
ବର୍ତ୍ତମାନ ତାଙ୍କୁ ଛାଡ଼ି ଦେଇକି ଆମେ ବାହାରୁଛୁ ଏବେ ଭୁବନେଶ୍ୱର। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣେଇବେ। ହାଲ ପୁରା ବେହାଲ ବେହାଲ ହେଇଯାଇଛି, କାହିଁକିନା କାରରେ ଯିବାର ହାବିଟ୍ ନାହିଁ, କିନ୍ତୁ ମାନେ ଇଏ ହେଉଛି। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣେଇବେ। ଆଉ ରହିଲୁ, ବାଏ ବାଏ।